ଭବାନୀପାଟଣା ସ୍ବୟଂ ଶାସିତ ମହାବିଦ୍ୟାଳୟରେ ପ୍ରାକ୍ କଲେଜ ନିର୍ବାଚନୀ ହିଂସା। ଅପ୍ରଦ୍ୱନ୍ଦ୍ୱୀ ନବନିର୍ବାଚିତ ବିଜେଡି ସମର୍ଥିତ କଲେଜ ସଭାପତି ହରିଶ ଅହିର ସହ ପୂର୍ବତନ କଲେଜ ସଭାପତି ଆଶିଷ ରଞ୍ଜନ ମହାପାତ୍ରଙ୍କୁ କଂଗ୍ରେସ ସମର୍ଥିତ ଛାତ୍ର ଗୋଡ଼ାଇ ଗୋଡ଼ାଇ ବାଡ଼େଇଥିବା ଭବାନୀପାଟଣା ଟାଉନ ଥାନାରେ ଅଭିଯୋଗ ହୋଇଛି। ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ସପକ୍ଷରେ ଛାତ୍ର ଗୋଷ୍ଠୀ ପ୍ରଚାର ପାଇଁ ଦେବନା ସାହିବପଡ଼ା ଯାଇଥିବା ବେଳେ ବିଜେଡି ଛାତ୍ର ଗୋଷ୍ଠୀ ଉପରେ ଛାତ୍ର କଂଗ୍ରେସ କର୍ମୀ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ପୂର୍ବତନ କଲେଜ ସଭାପତି ଆଶିଷ ରଞ୍ଜନ ମହାପାତ୍ର ଓ ଚଳିତ ବର୍ଷର ଅପ୍ରଦ୍ୱନ୍ଦ୍ୱୀ ନବନିର୍ବାଚିତ କଲେଜ ସଭାପତି ହରିହର ଅହିରଙ୍କୁ ଜୋର ଜବରଦସ୍ତ ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସଙ୍କ ଘରକୁ ଟେକି ନିଆଯାଇଥିବା ଅଭିଯୋଗ କରି ଏତଲାରେ ଉଲ୍ଲେଖ କରିଛନ୍ତି।
ଆଜି ଘଟଣାଟା ଏଇଟା ହେଲା ଯେ ଆମେ ଆମର ଭାଇମାନଙ୍କୁ ସମସ୍ତଙ୍କୁ ଧରିକିନା ଆମର ସାଧାରଣ ସମ୍ପାଦକର ପୋଷ୍ଟ ଭାଇ ଉଠିଛନ୍, ତାଙ୍କର କ୍ୟାମ୍ପେନିଂ ଲାଗି ଯାଇଥିଲୁ। ସିଆଡ଼ୁ ଡିସିପ୍ଲିନ୍ ଆମେ ସବୁ ଭାଇମାନେ ବାଇକ୍ରେ କ୍ୟାମ୍ପେନିଂ ସାରିକିନା ଫିରିଲା ବେଳକେ ସେମାନେ ଆମକେ ଦେବାନ ସାହେବପଡ଼ା ଛକ ପାଖରେ ଛେକଲେ ଆଉ ମାଡ଼ ମାରବାଟା ଆରମ୍ଭ କରିଦେଲେ। ଲାତ ଘୁଷା, ଥାପଡ଼, ଢେଲ, ଇଟା ଢେଲ ଯାହା ମିଳିଲା ସେମାନେ ଆମକେ ମାରଲେ। ତାପରେ ସେମାନେ ଫୋନ୍ କଲା ପରେ ସଚିନ ନାୟକ ବୋଲିକିନା ଦାଦା ଆସିଲେ, ସେ ଗୋଟେ ବାଉଁଶ ଗେଡ଼ା ବଡ଼ଟା ଧରିକିନା ଆସିଲେ, ସମସ୍ତଙ୍କୁ ମାରବାଟା ଆରମ୍ଭ କରିଦେଲେ।
ତ ଏଇଟା କାଣା କ୍ୟାମ୍ପେନିଂ ଲାଗି ଯାଇଥିଲ ଆଉ କିଏ ମାରିଲେ ଏଇଟା?
ଆମେ ଇଲେକ୍ସନ୍ କ୍ୟାମ୍ପେନିଂ ଲାଗି ଯାଇଥିଲୁ, କଲେଜ ଇଲେକ୍ସନ୍ ଲାଗି, ଯେନ୍ଟାକି ଆଗାମୀ 11 ତାରିଖରେ ଅଛେ। ଆର୍ ଆମକେ ଆମର ବିରୋଧୀ ଦଳର ଲୋକମାନେ, କଂଗ୍ରେସର ଲୋକମାନେ ଏକା ଆମକେ ମାରଲେ।
ତ ଏଇଟା ନେଇକିନା କାଣା ଥାନାରେ କିଛି ଅଭିଯୋଗ କରୁଛନ୍?
ଥାନାରେ ଆମେ ସମସ୍ତେ ଅଭିଯୋଗ କରୁଛୁ, ତାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆର୍ ଆଗାମୀ ଦିନରେ ଛାତ୍ରମାନଙ୍କୁ ସୁରକ୍ଷା ଦିଆଯାଉ, ତାର ବି ଦାବି କରୁଛୁ। ସେମାନେ ଆମକେ ମାରଲା ପରେ ଗାଡ଼ିରେ ଜବରଦସ୍ତି ବସେଇଲେ। ଆର୍ ଆମର ପୂର୍ବତନ ସାଂସଦ ଯିଏ ଅଛନ୍ ଭକ୍ତଚରଣ ଦାସ ସାର୍ ଘରକେ ଆମକେ ଘିଚି କରି ନେଲେ, ତାଙ୍କର ପୁଅ ସାଗର ଦାସକେ କ୍ଷମା ମାଗବ ବୋଲିକିନା, କିନ୍ତୁ ସାଗର ଦାସ ସେନେ ନାଇଁ ଥାଇ। ତ ତାପରେ ସେମାନେ ଆମକେ ବଡ଼ପଡ଼ା ଛକେ ଆଣିକିନା ଲାତରେ ମାରଲେ, ବାଡ଼ିରେ ମାରଲେ, ବାଉଁଶ ବାଡ଼ିରେ ମାରଲେ। ଆମେ ଦୌଡ଼ି ଦୌଡ଼ି ଯାଉଛୁ, ସେମାନେ ବାଇକ୍ରେ ଆସିକିନା ଆମକେ ମାରୁଥିଲେ। ଆମେ ଦୌଡ଼ି ଦୌଡ଼ି ଆମର ନିଜର ଜୀବନ ବଞ୍ଚେଇକିନା ଆସିକିନା ଥାନାରେ ଏଫଆଇଆର୍ କଲୁ।
ଭକ୍ତ ଦାସଙ୍କ ପୁଅ ତଥା ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ଘୋଷିତ କଂଗ୍ରେସ ପ୍ରାର୍ଥୀ ସାଗର ଦାସଙ୍କ ନିର୍ଦ୍ଦେଶରେ ଆକ୍ରମଣ ହୋଇଥିବା ଅଭିଯୋଗକାରୀ ଏତଲାରେ ଉଲ୍ଲେଖ କରିଛନ୍ତି। ଅନ୍ୟପକ୍ଷରେ ସାଗର ଦାସ ଏହି ଅଭିଯୋଗକୁ ଖଣ୍ଡନ କରି ତାଙ୍କ ଛବିକୁ ସଳିନ କରିବାକୁ ବିଜେଡି ଦଳର ଏହା ଏକ ଷଡ଼ଯନ୍ତ୍ର ବୋଲି ସୂଚନା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆଜି ଅପରାହ୍ନ 4:30 ବେଳେ ଆଶିଷ କୁମାର ମହାପାତ୍ର ଏବଂ ତାଙ୍କର 5-7 ଜଣ ସାଙ୍ଗ ମିଶି ନିର୍ବାଚନ ପ୍ରଚାରରେ ଯାଉଥିବା ସମୟରେ ଦେବାନ ସାହେବ ପଡ଼ା ଛକ ପାଖରେ ସେମାନେ ଥିଲେ। ସେ ସମୟରେ ବିପକ୍ଷ ଦଳର 5-7 ଜଣରୁ 10 ଜଣ ଭିତରେ ସେମାନେ ଆସି ତାଙ୍କୁ ମାରପିଟ କରିଥିବାର ଅଭିଯୋଗ ଆସିଛି ଏବଂ ସେ ଅଭିଯୋଗ ଅନୁସାରେ ଆମର ଟାଉନ ଥାନା କେସ୍ ନମ୍ବର 212/18 ରେଜିଷ୍ଟ୍ରେସନ ହେଇଛି ଏବଂ ତଦନ୍ତ ଚାଲୁଅଛି।